ରଣପୁର ଥାନା ଅନ୍ତର୍ଗତ ବଜ୍ରକୋଟ ଗ୍ରାମ ଅସୁର କୁମାରୀ ଛକଠାରେ ଦୁର୍ଘଟଣା ଘଟି ପୁଣି ଆଜି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ରଣପୁର ବଡ଼କୁଅ ସାହିର 40 ବର୍ଷୀୟ ମମତା ବେହେରା ବୋଲି ଜଣାପଡ଼ିଛି। ତେବେ ମମତା ତାଙ୍କ ପୁଅ ରଶ୍ମି ରଞ୍ଜନ ବେହେରାଙ୍କ ସହ ବାଇକ୍ ଯୋଗେ ଏକ ଦଶାହ କାର୍ଯ୍ୟରେ ଯୋଗଦେବା ପାଇଁ ଯିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଅସୁର କୁମାରୀ ଛକଠାରେ ବାଇକ୍ ସହ ଧକ୍କା ହୋଇଥିଲା। ଫଳରେ ବାଇକ୍ରୁ ମମତା ରାସ୍ତା ଉପରକୁ ଛିଟିକି ପଡ଼ିଥିଲେ। ମମତାଙ୍କ ମୁଣ୍ଡରେ ଗାଡ଼ିଟି ମାଡ଼ିଯିବାରୁ ଗଭୀର ଆଘାତ ହୋଇ କାନ ଏବଂ ପାଟିରୁ ରକ୍ତ ବାହାରିଥିଲା ଏବଂ ଘଟଣାସ୍ଥଳରେ ମମତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସେଠାରେ ସ୍ଥାନୀୟ ଲୋକେ ପହଞ୍ଚି ରଣପୁର ପୋଲିସକୁ ଫୋନ୍ କରିଥିଲେ ଏବଂ କିଛି ସମୟ ବ୍ୟବଧାନରେ ପୋଲିସ ପହଞ୍ଚି ରଣପୁର ମେଡିକାଲକୁ ନେଇଥିଲେ। ମେଡିକାଲରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ରଣପୁର ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରିବା ସହ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ପ୍ରକାଶ ଯେ 15 ଦିନ ତଳେ ଦର୍ପଣପୁର ଛକରେ ଦୁର୍ଘଟଣା ଘଟି ରାନୀ ସାହୁଙ୍କର ମୃତ୍ୟୁ ହୋଇଥିଲା। ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଓ ଶୀଘ୍ର ରାସ୍ତା ନିର୍ମାଣ କାମ ନ ସରିବା ଯୋଗୁଁ ଦୁର୍ଘଟଣାର କାରଣ ପାଲଟିଥିବା ବେଳେ ପ୍ରଶାସନ ଏକ ପ୍ରକାର ନିଦା ବିଷ୍ଣୁ ସାଜିଛି। ଏନେଇ ତୁରନ୍ତ ରାସ୍ତା କାମ ସାରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୁଁ ରଣପୁର ଏନ୍ଏସି କାଉନସିଲର, 5 ନମ୍ବର ୱାର୍ଡ଼ କାଉନସିଲର ଦିନେଶ ପ୍ରସାଦ ପରିଡ଼ା କହୁଛି। ଆଉ ଆଜି ଗୋଟେ ଆକ୍ସିଡେଣ୍ଟ ଘଟିଛି, ଯେଉଁଟାକି ଆମର ବଜ୍ରଗଡ଼ ପାଖରେ। ଆଉ ଆମେ ସମସ୍ତେ ଜାଣିବା ଭିତରେ ରଣପୁର ଆଉ ନୟାଗଡ଼ର ରାସ୍ତା ଯେଉଁଭଳି ଭାବରେ ହେଇଛି, ତାହା ଏଇଭଳି ବହୁତ ଗୁଡ଼ାଏ ଦୁର୍ଘଟଣା ଘଟୁଛି, ଯାହାକି ଜନଜୀବନକୁ ବହୁତ ଅସ୍ତବ୍ୟସ୍ତ ହେଇଗଲେଣି। ଏହା କେବେ ସମ୍ପୂର୍ଣ୍ଣ କରାଯିବ, ତାହା ଟିକେ ଜଣେଇବେ। ଆମର ଯେମିତି ନୟାଗଡ଼ PW ବା ଆମର ଯିଏ ଅଛନ୍ତି, କେମିତି ଶୀଘ୍ର ଫାଇନାଲ କରିବେ, ତା ଉପରେ ଟିକେ ଜଣେଇବେ ଶୀଘ୍ର। ନହେଲେ ଜୀବନ ଯିବ, ନହେଲେ ଏହା ଭବିଷ୍ୟତରେ ରଣପୁରବାସୀ ସେଠି ଯାଇ ରାସ୍ତା ରୋକ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ମୁଁ ସତ୍ୟରଞ୍ଜନ ମତା, ରଣପୁର ନଗର କଂଗ୍ରେସ ସଭାପତି, ପୂର୍ବତନ କାଉନସିଲର, ରଣପୁର ବାର ଆସୋସିଏସନ ସେକ୍ରେଟାରୀ। ଏ ଦୁର୍ଘଟଣା ହେଉଛି ସରକାରଙ୍କ ଦ୍ୱାରା ତିଆରି କରାଯାଇଥିବା ଦୁର୍ଘଟଣା ଆଉ ଡ୍ରାଇଭରମାନଙ୍କର ବେପରୁଆ ଦ୍ରୁତ ଗତିରେ ଗାଡ଼ି ଚାଳନା। ପ୍ରଥମେ ଆମେ ଦେଖିବା ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଦୀର୍ଘ ଦିନ ଧରି ଗୋଟିଏ ରାସ୍ତା ସମାପ୍ତ ହୋଇପାରୁନାହିଁ। ସେ ରାସ୍ତା ଅଧା ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ଏ ରାସ୍ତାରେ ଅନେକ ଆକ୍ସିଡେଣ୍ଟ ହେଉଛି। ଗୁଡ଼ିଏ ଜାଗାରେ ଲୋକ କ୍ଷତ ବିକ୍ଷତ ହେଇକି ଆସୁଛନ୍ତି ରଣପୁର ମେଡ଼ିକାଲକୁ। ଏବଂ ଏ ରାସ୍ତା ଏତେ ଦିନ ଧରି ଦୀର୍ଘ ଦିନ ପଡ଼ିରହିଲା ପରେ ସେ ସରକାରଙ୍କର ନିଦ, ପୂର୍ବତନ ସରକାରଙ୍କ ନିଦ ଭାଙ୍ଗୁନାହିଁ କି ବର୍ତ୍ତମାନ ସରକାରଙ୍କ ନିଦ ଭାଙ୍ଗୁନାହିଁ। ଏ ବିଭାଗୀୟ ଅଧିକାରୀଙ୍କର ଅବହେଳା ମନୋବୃତ୍ତି ଆଜି ଏ ଧନଜୀବନ ନଷ୍ଟ କରିବା ପାଇଁ ବାଧ୍ୟ କରୁଛି। ଏ ଯଥାଶୀଘ୍ର ସେ ରାସ୍ତାକୁ କମ୍ପ୍ଲିଟ୍ କରାଯାଉ ଏବଂ ରାସ୍ତାର ଯାହା ଅଛି ଦୁରାବସ୍ଥା ଦୂର କରାଯାଉ। ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ନଗର କଂଗ୍ରେସ ତରଫରୁ ମୁଁ କହୁଛି, ରଣପୁରବାସୀଙ୍କ ତରଫରୁ ଆଗାମୀ ଦିନରେ ରାସ୍ତା ରୋକ କରାଯିବ।
ମୋ ନାଁ ସନ୍ତୋଷ ପରିଡ଼ା। ମୁଁ ପେସେଣ୍ଟ ଶବର ଭାଇ ହେବି, ବଡ଼ ଭାଇ ହେବି ଆଜ୍ଞା। ସେମାନେ ଯାଉଥିଲେ ଗୋଟେ ଦଶ କାମକୁ, ରାସ୍ତା ଖରାପ ଥିଲେ, ସେମାନେ ଚାଲି ଚାଲି ଯାଉଥିଲେ। ଅଚାନକ ଗୋଟେ ଟ୍ରକ୍ ଆସିକି ବାଡ଼େଇଲା। ଟ୍ରକ୍ ବାଡ଼େଇଲା ପରେ ସେ ଚକା ତଳେ ପଡ଼ିଗଲେ ଆଜ୍ଞା। କେବେ ରାସ୍ତା କାମ ସରିବ? ଲୋକମାନେ ଦୁର୍ଘଟଣାରୁ କେମିତି ରକ୍ଷା ପାଇବେ? ଆପଣ ସରକାରଙ୍କୁ ମୋର ଏତିକି ଅନୁରୋଧ, ସେ ବ୍ୟବସ୍ଥା ଟିକେ କରନ୍ତୁ।
ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।